ଆଦ୍ୟ ଯୌବନର ଛୁଆଁ ତରଙ୍ଗ ତୋଳେ ଦେହରେ ମନରେ, ମନ ଖୋଜେ ସାଥୀଟିଏ। ତେବେ ବିବାହ ପରେ ଆଉ ଜଣକୁ ପାଇବାକୁ ବ୍ୟାକୁଳ ହେବା ମଣିଷକୁ ଟାଣି ନିଏ ଅପରାଧ ପଥରେ। ପ୍ରେମୀ ଯୁଗଳ କୁହନ୍ତି ମନ ଉପରେ କାହାର ଜୋର ନାହିଁ, ତ ସମାଜ କୁହେ ପାପ ପ୍ରଣୟ। ଆଦ୍ୟ ଯୌବନରେ ଦୀକ୍ଷା ମନରେ ଉଠିଥିବା ପ୍ରେମର ଉଛୁଳା ଢେଉ ଠିକ୍ କେମିତି ଭସେଇ ନେଇଥିଲା ତାକୁ। ଏଥର ଦଫାରେ ପ୍ରେମ ତରଙ୍ଗ।
Hello, police station.
Sub inspector.
Yes sir.
ଏ ଝିଅ ବେକରେ ଓଢ଼ଣୀ ଲଗେଇ ଏଠି ଝୁଲିବାଟା ଗୋଟେ ସୁଇସାଇଡାଲ କେସ୍ ଭଳିଆ ଲାଗୁଛି। ତଥାପି ଆମକୁ ଭେରି କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
Yes sir.
ଆଚ୍ଛା, ଦେଖିଲ ସେ ଭ୍ୟାନିଟିରେ କ'ଣ ଅଛି?
ସାର୍, କଲେଜ ଡାଏରୀ ଆଉ ଗୋଟେ I card.
ଆଚ୍ଛା, ଦେଖିଲ ତା ନାଁ କ'ଣ, କେଉଁ କଲେଜର?
ତା ନାଁ ସାର୍ ଦୀକ୍ଷାନନ୍ଦ। ସେ +3 ସେକେଣ୍ଡ ଇୟର ଆର୍ଟ୍ସ, ଅଳକା ଦେବୀ କଲେଜରେ ପଢ଼ୁଛି।
ଆଚ୍ଛା, ସେଇଟା କ'ଣ? ସେ ଦେଖିଲ ସେଠି ଗୋଟେ କ'ଣ ଝୁଲୁଛି?
ସାର୍, ଏଇଟା ଗୋଟେ ସୁଇସାଇଡ୍ ନୋଟ୍ ବୋଲି ଜଣାପଡ଼ୁଛି ସାର୍, ଦେଖନ୍ତୁ ଆପଣ ଟିକେ।
ଅବିନାଶ, ତମେ ମୋତେ କୋଉ କୂଳର କଲନି ଏବଂ ମୋ ପାଖରେ ଗୋଟିଏ ରାସ୍ତା ବାକି ଅଛି, ଆତ୍ମହତ୍ୟାର ରାସ୍ତା। ମୁଁ ନିଜକୁ ଶେଷ କରିଦେଉଛି ଅବିନାଶ, ମୋ ମୃତ୍ୟୁ ପାଇଁ କେବଳ ତମେ ଦାୟୀ।
ସାର୍, ଏଇଟା ଲଭ୍ କେସ୍ ଜଣାପଡ଼ୁଛି।
ହେଇପାରେ। ଆଚ୍ଛା, ତମେ ଝିଅକୁ କେତେବେଳେ ଦେଖିଲ?
ସାର୍, ଏ ଝିଅକୁ କେବେ ବି ମୁଁ ଏଠି ଦେଖିନି। ଆଜି ସକାଳେ ଏପଟେ ଆସିଲା ବେଳେ ଏ ଝିଅର ଡେଡ୍ ବଡ଼ିଟାକୁ ଦେଖିଲି।
ଆଚ୍ଛା, ତା ସହିତ ଆଉ କିଏ ଥିଲେ?
ନାଇଁ ସାର୍, ସେମିତି ତ ମୁଁ କାହାକୁ କେବେ ଦେଖିନି। ତାପରେ ଏପଟେ ତ ପୁଅ ଝିଅ ଆଉ ପ୍ରେମୀ ଯୁଗଳ ହିଁ ବସନ୍ତି, ସେଇଥିପାଇଁ ମୁଁ ଟିକେ ବୁଲିବାକୁ ଆସିଥିଲି। ଆଉ ଦେଖିଲା ବେଳକୁ ଏ ଝିଅ ତା ବେକରେ ଓଢ଼ଣୀ ଲଗେଇ ଝୁଲୁଛି।
ଏମିତି ଲାଗୁଥିଲା ଯେ ଏହା ଏକ ଆତ୍ମହତ୍ୟାର କେସ୍। ଅବିନାଶ ପାଇଁ ଦୀକ୍ଷାନନ୍ଦ ଆତ୍ମହତ୍ୟା କରିଥିବା ସୁଇସାଇଡାଲ ନୋଟ୍ରେ ଲେଖାଥିଲା। ତେବେ ସତରେ କ'ଣ ଏହା କେବଳ ଗୋଟେ ସାଧାରଣ ଆତ୍ମହତ୍ୟାର କେସ୍ ଥିଲା?
ତୁ କାହିଁକି ଏମିତି କଲୁ ମା? ତୁ କାହିଁକି ଏମିତି କଲୁ?
ଘରେ କଲେଜ ଯିବ କହି ଯାଇଥିଲା।
ଗୋଟେ ଘରେ ଆପଣଙ୍କ ଝିଅ ଓଢ଼ଣୀରେ ଝୁଲୁଥିଲା।
ଶ୍ୱାସରୁଦ୍ଧ ହୋଇ ତାର ଡେଥ୍ ହେଇଛି ବୋଲି ଡକ୍ଟର ଅନୁମାନ କରୁଛନ୍ତି। ହେଲେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ କାରଣଟା କ'ଣ ଜଣାପଡ଼ିଯିବ।
କ'ଣ ଆଉ କାରଣ ଜଣା ପଡ଼ିବ ସାର୍? ମୋ ଦୀକ୍ଷା କ'ଣ ଆଉ ଫେରି ଆସିବ?
ଆଚ୍ଛା, ଅବିନାଶ କି ଆପଣ ଜାଣିଛନ୍ତି? ଦୀକ୍ଷା ସହିତ ତାର କ'ଣ ସମ୍ପର୍କ ଥିଲା?
ଅବିନାଶ କିଏ ସେ? ତାକୁ ତ ଆମେ ଜାଣିନୁ।
ଅବିନାଶ ପାଇଁ ସେ ସୁଇସାଇଡ୍ କରିଛି ବୋଲି ଦୀକ୍ଷା ଲେଖିଛି।
ଅବିନାଶ ବିଷୟରେ ଦୀକ୍ଷା ତ କେବେ କିଛି ଘରେ ମୋ ଆଗରେ କହିନି।
ସାର୍, ଦୀକ୍ଷା ମୋବାଇଲରୁ ସବୁ ରିସିଭ୍ କଲ୍ ଆଉ ଡାଇଲ୍ କଲ୍ ଡିଲିଟ୍ ହେଇଯାଇଛି। କେବଳ ଅବିନାଶର ନମ୍ବରଟି ଅଛି। ଆଉ ଶେଷ ଥର ପାଇଁ ଦୀକ୍ଷା ବି ଅବିନାଶକୁ ଫୋନ୍ କରିଥିଲା। ଆଉ ଏବେ ଅବିନାଶର ଫୋନ୍ଟା ସୁଇଚ୍ ଅଫ୍ ଅଛି ସାର୍।
ଆଚ୍ଛା, ଦୀକ୍ଷାର କିଏ ବେଷ୍ଟ ଫ୍ରେଣ୍ଡ ଥିଲେ କି?
ହଁ, ସୋହିନୀ ରାଉତ ବୋଲି ଗୋଟେ ଝିଅ। ଇଏ ଦି ଜଣ ଯାକ ଭାରି ମିଳାମିଶା ହୁଅନ୍ତି।
ସୋହିନୀ, ଦୀକ୍ଷା ତମର ଭଲ ସାଙ୍ଗ ଥିଲା ନା?
ହଁ ସାର୍, ଦୀକ୍ଷା ମୋର ଭଲ ସାଙ୍ଗ। ସାର୍, ମୁଁ ବୁଝିପାରିଲିନି, ଭଲ ସାଙ୍ଗ ଥିଲା ମାନେ?
ଥିଲା ମାନେ ଦୀକ୍ଷା ଏବେ ନାହିଁ।
ହ୍ୱାଟ୍?
ତାକୁ ମର୍ଡର କରାଯାଇଛି ବୋଲି ଆମେ ସନ୍ଦେହ କରୁଛୁ।
ହେଲେ ମର୍ଡର କେମିତି?
ଦେଖ, ଗୋଟେ ପରିତ୍ୟକ୍ତ ଘରେ ତାକୁ ଝୁଲନ୍ତା ଅବସ୍ଥାରେ ଆମେ ଉଦ୍ଧାର କରୁଛୁ। ଆଉ ତା ମୋବାଇଲରୁ ଅବିନାଶ ବୋଲି ଜଣେ ପିଲାର ନମ୍ବର ଆମେ ପାଇଛୁ।
ଅବିନାଶ? ଦୀକ୍ଷା ମୋବାଇଲରୁ ପୁଣି ଅବିନାଶ ନମ୍ବର?
ତମେ ଅବିନାଶକୁ ଜାଣିଛ?
ହଁ ସାର୍, ଅବିନାଶ ମୋ ଭାଇ। ହେଲେ ଦୀକ୍ଷା ସହିତ ଅବିନାଶର କ'ଣ ସମ୍ପର୍କ?
ଦୀକ୍ଷା ତା ସୁଇସାଇଡ୍ ନୋଟ୍ରେ ଅବିନାଶ ପାଇଁ ସୁଇସାଇଡ୍ କରିଛି ବୋଲି ଲେଖିଛି।
ଏସବୁ ମିଛ କଥା ସାର୍। ମୋ ଅବିନାଶ କେବେ ବି ଏମିତି କରିନଥିବ।
କିନ୍ତୁ ସବୁ ପ୍ରମାଣ ଅବିନାଶ ବିରୁଦ୍ଧରେ ଯାଉଛି। ଦୀକ୍ଷାର ମୋବାଇଲରୁ ଲାଷ୍ଟ କଲ୍ ବି ଅବିନାଶକୁ ଯାଇଛି, ଆଉ ତା ସୁଇସାଇଡ୍ ନୋଟ୍ରେ ଅବିନାଶର ନାଁ ବି ଅଛି।
ସାର୍, ଆପଣ ଯେତେ ପ୍ରମାଣ ଦେଲେ ବି ମୁଁ ବିଶ୍ୱାସ କରିବିନି। ମୋ ପୁଅକୁ ମୁଁ ପିଲାବେଳୁ ଚିହ୍ନିଛି, ସେ କେବେ ବି ଏମିତି କାମ କରିପାରିବନି।
କ'ଣ କରିଥିବ ନ କରିଥିବ ସେ କଥା ପଛରେ ଜଣାପଡ଼ିବ। ଏବେ ମୋତେ କୁହ ଅବିନାଶ କୋଉଠି ଅଛି?
ସାର୍, ଭାଇ ତ ଏବେ ବ୍ୟାଙ୍କ ପରୀକ୍ଷା ଦେବା ପାଇଁ ଯାଇଛି।
ମା, ଆପଣମାନେ?
ତମେ ଅବିନାଶ?
ଆଜ୍ଞା। ହେଲେ କ'ଣ ହେଲା କି?
ଚାଲ ଥାନାକୁ ଚାଲ, ତମ ସହିତ ଟିକେ କାମ ଅଛି।
ଥାନାକୁ? ମୋ କଥା ଟିକେ ଶୁଣନ୍ତୁ ସାର୍, ପ୍ଲିଜ୍ ସାର୍।
ମାମା, ଭାଇ।
ହଁ ସୋମେଶ, କୁହ।
ଅର୍ଚ୍ଚନା, ତମ କ୍ଲୋଜ୍ ଫ୍ରେଣ୍ଡ ଦୀକ୍ଷା ସୁଇସାଇଡ୍ କରିଛି, ତମେ ଜାଣିଛ ନା ନାହିଁ?
ସୁସାଇଡ୍ ହେଲେ କେମିତି?
ମୁଁ ବ୍ୟାଙ୍କ ଏକ୍ଜାମ ଦେବାକୁ ଯାଇଥିଲି ସାର୍। ମୁଁ ସେଠିକି କାହିଁକି ଯିବି ସାର୍? ଦୀକ୍ଷା ସାର୍ ମୋ ଭଉଣୀର ସାଙ୍ଗ, ମୋର ତା ସହିତ କୌଣସି ସମ୍ପର୍କ ନାହିଁ ସାର୍।
ଆଚ୍ଛା, ତୋ ଭଉଣୀର ସାଙ୍ଗ, ତାହେଲେ ସେ ସୁଇସାଇଡ୍ କରିବା ପୂର୍ବରୁ ଲାଷ୍ଟ କଲ୍ଟା ସେ ତତେ କ'ଣ ପାଇଁ କରିଥିଲା?
ସାର୍, ମୁଁ ସାର୍ କହିପାରିବିନି ସାର୍। ହେଲେ ମୋର ଯେତେବେଳେ ଦରକାର ପଡ଼େ ମୁଁ ତାକୁ କଲ୍ କରେ।
ଓ, ଯେତେବେଳେ ଦରକାର ପଡ଼ୁ ତାକୁ ତୁ ଫୋନ୍ କରୁ?
ଆଜ୍ଞା।
ହେଲେ ଏବେ ତ ଟିକିଏ ଆଗରୁ କହୁଥିଲୁ ଯେ ତା ସହିତ ତୋର କିଛି ରିଲେସନ୍ ନାହିଁ ବୋଲି।
ସାର୍, ସେ ମୋ ଭଉଣୀର ସାଙ୍ଗ ସାର୍। ଭଉଣୀ ପାଖରେ ମୋବାଇଲ ନାହିଁ, ଭଉଣୀ ବିଷୟରେ ଜାଣିବା ପାଇଁ କେତେବେଳେ କେମିତି ସାର୍ କଲ୍ କରିଥିବି, ସେ ନମ୍ବରଟା ସେଭ୍ କରିଦେଇଥିବ ସାର୍।
ତାହେଲେ ସେ ସୁଇସାଇଡ୍ ନୋଟ୍ରେ ତୋ ନାଁ କ'ଣ ପାଇଁ ଲେଖିଲା?
ଦେଖନ୍ତୁ ସାର୍, ମୋର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ସେ ଜାଣିଶୁଣି ସାର୍ ମୋତେ ଫସେଇ ଦେଇଛନ୍ତି ସାର୍। ବିଶ୍ୱାସ କରନ୍ତୁ ସାର୍, ମୋତେ ବିଶ୍ୱାସ କରନ୍ତୁ ସାର୍।
ଲକ୍ଷେ ଥର କହିଲା ପରେ ବି ଦୀକ୍ଷା ପଦଟିଏ ମାନିଲାନି।
ଏଥିରେ ତୁମର ବଡ଼ ଭୁଲ ରୋହିଣୀ। ତମେ ଯଦି ଅଟକାଇ ନଥାନ୍ତ ତାହେଲେ ଆଜି ଏ ଦିନ ଦେଖିବାକୁ ମିଳିନଥାନ୍ତା।
ଚାଲିଗଲା ଭଲ ହେଲା, ଲାଞ୍ଛନା ଅପବାଦ ଶୁଣିବାକୁ ପଡ଼ିଲାନି।
ମୁଁ କଲେଜ ଯାଉଛି ମା।
ନାଇଁ ମା, ଏମିତି ଅବସ୍ଥାରେ ତୁ ବାହାରକୁ ଯାଆନା, କିଏ ଯଦି ଦେଖିବ କ'ଣ ହବ କହିଲୁ?
କିଛି ହବନି ମା, ମୁଁ ଜଲ୍ଦି ପଳେଇ ଆସିବି।
ମୋ ଧନଟା ପରା, ତୁ ଆଉ କଲେଜ ଯାଆନି, ଯାହା ଆମ ଭାଗ୍ୟରେ ଥିବ ସେଇଆ ହବ।
ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ମୁଁ ଜଲ୍ଦି ପଳେଇ ଆସିବିନି?
ଦୀକ୍ଷା।
ଯାଉଛି।
ତମେ ତାକୁ ଛାଡ଼ି ନଥିଲେ ଦୀକ୍ଷା ଆଜି ଆମ ପାଖରେ ଥାନ୍ତା ରୋହିଣୀ।
କ'ଣ ଏମିତି କିଛି କଥା ଥିଲା ଯାହା କେବଳ ଦୀକ୍ଷାର ବାପା ମାଆଙ୍କୁ ହିଁ ଜଣାଥିଲା, ଯାହା ଆଉ କାହାକୁ ବି ଜଣାନଥିଲା? ଦୀକ୍ଷାର ବାପା ମା କ'ଣ ଚାହିଁଥିଲେ ଏଭଳି ଅଘଟଣକୁ ରୋକାଯାଇ ପାରିଥାନ୍ତା? ସେମାନଙ୍କ କଥାରୁ ଜଣାପଡ଼ୁଥିଲା ଯେ କିଛି ତ ରହସ୍ୟ ଲୁଚି ରହିଛି ଯାହା ଏବେ ବି ଆସିପାରିନି ସାମ୍ନାକୁ। ତେବେ ଦୀକ୍ଷା କଲେଜ ଯାଉଛି ବୋଲି ମିଛ କହି କାହା ସହ ଯାଇଥିଲା? ଏ ସମସ୍ତ ଅଘଟଣ ପଛରେ କ'ଣ ସତରେ ଅବିନାଶର କିଛି ହାତ ଥିଲା ନା ଫସେଇ ଦିଆଯାଇଥିଲା ତାକୁ?
ସାର୍, ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି।
Please sit down.
Thank you sir. Sir, ବଡ଼ ଆଶ୍ଚର୍ଯ୍ୟର କଥା, ଦୀକ୍ଷା 4 ମାସର ପ୍ରେଗନେଣ୍ଟ ଥିଲା।
Is it? How strange. ତାମାନେ କେସ୍ଟା ବଡ଼ କମ୍ପ୍ଲିକେଟେଡ଼ ହେଇଗଲା।
ସେତିକି ନୁହେଁ ସାର୍, ତା ପେଟରୁ ପଏଜନର ଟ୍ରେସେସ୍ ବାହାରିଥିଲା ସାର୍।
ତାମାନେ ପ୍ରଥମେ ସେ ବିଷ ପିଇଛି, କାଳେ ବଞ୍ଚିଯିବ ଭାବି ପରେ ବେକରେ ଓଢ଼ଣୀ ଲଗେଇ ଝୁଲି ପଡ଼ିଛି।
ସାର୍, ଏମିତି ବି ହେଇଥାଇପାରେ କିଏ ତାକୁ ବିଷ ପିଆଇ ଦେଇଛି, ତାପରେ ତାକୁ ଟାଙ୍ଗି ଦେଇଛି। ତେବେ କ'ଣ ସାର୍, ଅବିନାଶ ପରୀକ୍ଷା ଅଧାରୁ ଆସି ତାକୁ ମାରିଦେଇ ଚାଲିଗଲା?
ତେବେ ଦୀକ୍ଷା ଡାଏରୀର ହ୍ୟାଣ୍ଡରାଇଟିଂ ଆଉ ସୁଇସାଇଡାଲ ନୋଟ୍ରେ ଥିବା ହ୍ୟାଣ୍ଡରାଇଟିଂ, ଏକ୍ସପର୍ଟ କହୁଛନ୍ତି ଏଇଟା ଦୁଇଟା ଲୋକର କାମ। ଏବେ କ୍ଲିୟର ହେଇଗଲା। ତାମାନେ ଦୀକ୍ଷାକୁ ମର୍ଡର କରିକି ଅପରାଧୀ ନିଜେ ସୁଇସାଇଡ୍ ନୋଟ୍ଟା ଲେଖିଛି। ଦୀକ୍ଷା ଆତ୍ମହତ୍ୟା କରିନଥିଲା।
ମୁଁ ଜାଣିନି ସାର୍, ସେ ଆତ୍ମହତ୍ୟା କରିଛି କି ତାକୁ ମର୍ଡର କରାହେଇଛି। ମୁଁ ସାର୍ ଏତିକି କହିବି, ମୋତେ ଏଥିରେ ଫସେଇ ଦେଇଛନ୍ତି ସାର୍।
ଦେଖ, ଦୀକ୍ଷା ଆତ୍ମହତ୍ୟା କରିନି। ସେ 4 ମାସର ପ୍ରେଗନେଣ୍ଟ ଥିଲା। ତାକୁ ପ୍ରଥମେ ବିଷ ଦେଇ ମାରି ଦିଆଯାଇଛି ଆଉ ତାପରେ ତାକୁ ଝୁଲେଇ ଦିଆଯାଇଛି।
ସୁଇସାଇଡ୍ ଗୋଟେ ନାଟକ ଥିଲା ଯାହା ତୁ ଲେଖିଥିଲୁ।
ଏକ, ସେ ପ୍ରେଗନେଣ୍ଟ ଥିଲା ବୋଲି ତାଙ୍କ ଘର ଲୋକ ଜାଣିଥିଲେ?
ମୁଁ ସାର୍ ଜାଣିନି। ମୁଁ ଏତିକି କହିବି ସାର୍, ସେ ମୋ ଭଉଣୀର ସାଙ୍ଗ ଥିଲା ସାର୍। ମୋତେ ସାର୍ ବିଶ୍ୱାସ କରନ୍ତୁ ସାର୍।
ଅର୍ଚ୍ଚନା, ଅର୍ଚ୍ଚନା।
ଦୀକ୍ଷା ବେକରେ ଓଢ଼ଣୀ ଲଗେଇ ଆତ୍ମହତ୍ୟା କରିଦେଇଛି।
ଆତ୍ମହତ୍ୟା?
କେମିତି, କେବେ?
ମୁଁ ଜାଣିନି, ମୋ କଲେଜ ସାଙ୍ଗ ସୋମେଶ ମୋତେ ଫୋନ୍ କରି ଜଣେଇଲା। ତମେ ଜାଣିନ?
ନା ନା ନା, ମୁଁ କେମିତି ଜାଣିବି? ମୋର ତ ତା ସହିତ କେବେଠୁ କଣ୍ଟାକ୍ଟ ବି ନାହିଁ।
ସାର୍, ସବୁ ପୁଅ ଝିଅ ଏଇଠିକିନି ଲୁଚିକି ବସନ୍ତି, ସେଇଥି ଯୋଗୁରୁ ମୁଁ ଏଠି ରାଉଣ୍ଡ ଲଗାଏ।
ଓ, ତୁ ରାଉଣ୍ଡ ଲଗାଉଥିଲୁ, ତାହେଲେ ସେ ଝିଅଟା ଏଠି ସୁଇସାଇଡ଼୍ କଲା କେମିତି ଜାଣିପାରିଲୁନୁ? ତା ସେଥିରେ ଆଉ କିଏ ଆସିଥିଲା?
ସାର୍, ମୋତେ ବିଶ୍ୱାସ କରନ୍ତୁ ସାର୍, ସେ ଝିଅ କିଏ, ସେ ଝିଅ କାହା ସାଙ୍ଗରେ ଆସିଥିଲା, ଏସବୁ ମୁଁ କିଛି ଜାଣିନି। ସେ ଝିଅର ଡେଡ୍ ବଡି ଦେଖି ମୁଁ ଆପଣଙ୍କୁ ଫୋନ୍ କଲି।
ଦେଖ, ତୋର ବୟାନ ଉପରେ ସବୁକିଛି ଡିପେଣ୍ଡ କରୁଛି। ଟିକେ ଭଲ କି ମନେ ପକା। ଯଦି ସେମିତି କିଛି ସନ୍ଦେହଜନକ କଥା ମନେ ପଡ଼େ ତାହେଲେ ଆମକୁ ଜଣେଇବୁ।
Okay sir.
ଠିକ୍ ଅଛି?
ଓକେ।
କଣ ପ୍ରଥମରୁ ଲାଗୁଥିଲା ଏଇଟା ସୁଇସାଇଡାଲ କେସ୍ ବୋଲି, କିନ୍ତୁ ଦୀକ୍ଷାକୁ ମର୍ଡର କରାହେଇଛି।
ମର୍ଡର? କିଏ ତାକୁ ମାରିଛି ସାର୍? ଆଉ କ'ଣ ପାଇଁ, କାହିଁକି ତାକୁ ମାରିବେ ସାର୍?
ଦେଖନ୍ତୁ, ଦୀକ୍ଷା 4 ମାସର ପ୍ରେଗନେଣ୍ଟ ଥିଲା। ଆଚ୍ଛା, ଆପଣମାନେ ତ ଜାଣିଥିବେ କାହା ସହିତ ତାର ସମ୍ପର୍କ ଥିଲା?
ନା ସାର୍, ଆମେ ତ ଏ କଥା ଜାଣିନୁ।
ଆଶ୍ଚର୍ଯ୍ୟ କଥା, ଝିଅ 4 ମାସର ପ୍ରେଗନେଣ୍ଟ ଥିଲା ଅଥଚ ଆପଣମାନେ ଜାଣିପାରିଲେନି କେମିତି?
ମୁଁ ତା ମା ସାର୍, ହେଲେ ଏ ବିଷୟରେ ମୁଁ କିଛି ଜାଣିନି କି ସେ ବିଷୟରେ ସେ ମୋତେ କେବେ ବି କିଛି କହିନି।
ହଁ ସାର୍, ଦୀକ୍ଷା ବୋଲି ଜଣେ ଲେଡ଼ିଜ୍ ଆମ ହସ୍ପିଟାଲକୁ ଚେକଅପ୍ ପାଇଁ ଆସିଥିଲେ।
ତାଙ୍କ ସହିତ ଆଉ କିଏ ଥିଲେ ନା ଏକୁଟିଆ? ଆଚ୍ଛା ଡକ୍ଟର, ତାଙ୍କ ସହିତ କିଏ ପୁଅ ଥିଲେ କି?
ପୁଅ ନା ତ, ପୁଅ ପିଲା କେହି ନଥିଲେ, ସେ ତାଙ୍କ ମାଆଙ୍କ ସାଥିରେ ଆସିଥିଲେ। କିନ୍ତୁ ଲାଗୁଥିଲା ସେ ପ୍ରେଗନେଣ୍ଟ ଖବର ଶୁଣିକି ଖୁସି ନୁହନ୍ତି। ତା ଛଡ଼ା ଏଇଟା ତାଙ୍କ ପର୍ସନାଲ୍ ମ୍ୟାଟର୍, ତେଣୁ ଆମେ ବେଶୀ ମୁଣ୍ଡ ଖେଳେଇଲୁନି।
ସେ ଆବର୍ସନ କଥା କହୁଥିଲେ କି?
ନା, ଆବର୍ସନ କଥା ତ କିଛି କହିନାହାନ୍ତି। ସେ ଆଉ ଥରେ ଚେକଅପ୍ ପାଇଁ ଆସିଥିଲେ, ଲାଗୁଥିଲା ସେ ପିଲା ଜନ୍ମ ଦେବା ପାଇଁ ଚାହୁଁଛନ୍ତି।
ଦୀକ୍ଷା ପ୍ରେଗନେଣ୍ଟ ଥିଲା, ତାକୁ ତୁ ଆବର୍ସନ କରିବାକୁ ଦେଲୁନି କି ତାକୁ ମା ହେବାର ସୁଯୋଗ ଦେଲୁନି, ତାକୁ ତୁ ଏମିତି ନୃଶଂସ ଭାବେ ମାରିଦେଲୁ।
ମୋତେ ବିଶ୍ୱାସ କରନ୍ତୁ ସାର୍, ଏ ବିଷୟରେ ମୁଁ କିଛି ଜାଣିନି ସାର୍, ମୋର କିଛି ଦୋଷ ନାହିଁ, ମୋତେ ଛାଡ଼ି ଦିଅନ୍ତୁ ସାର୍।
ଦେଖ, ସେ କଥା ତ ଆମେ ଜାଣିନୁ, କିନ୍ତୁ ତାପରେ ତୋର ଅବସ୍ଥା କ'ଣ ହେବ ତୁ ନିଜେ ବି ଜାଣିନଥିବୁ।
ଏଇଟା ହେଉଛି ହସ୍ପିଟାଲର ରିସିପ୍ଟ। ଆମେ CCTV ଫୁଟେଜରୁ ସବୁ ଦେଖି ସାରିଛୁ। ଆଉ ଆମକୁ ମିଛ କଥା କହି କିଛି ଲାଭ ହେବନି।
ଦେଖନ୍ତୁ, ଆମକୁ କିଛି ବି ନ ଲୁଚେଇ ସବୁ ସତ କୁହନ୍ତୁ। ଦୀକ୍ଷା କେମିତି ପ୍ରେଗନେଣ୍ଟ ହେଲା ଆଉ ସେ ପୁଅ କିଏ?
ଆମେ ସବୁ ଜାଣିଛୁ ସାର୍, ହେଲେ ଗୋଟିଏ ବାଡ଼ୁଅ ଝିଅ ମା ହେବା କଥା କାହା ପାଖରେ କହିଥାନ୍ତୁ? ସେ ପୁଣି ଦୀକ୍ଷାର ସାଙ୍ଗ ଅର୍ଚ୍ଚନାର ସ୍ୱାମୀ ସଙ୍ଗରେ।
କାହାକୁ ମୁହଁ ଦେଖେଇଥାନ୍ତୁ ସାର୍? ସେଇ ଶୁଭମ ଆଚାର୍ଯ୍ୟ ପାଇଁ ମୋ ଝିଅର ଆଜି ଏମିତି ଅବସ୍ଥା ହେଲା। କାହାରି କଥା ଶୁଣିଲାନି, ଶେଷରେ ପେଟରେ ପିଲା ରହିଲା।
ଆଚ୍ଛା, ଏ ଶୁଭମ କୋଉଠି ରୁହେ, କ'ଣ କରେ ସେ? ତାର ଆଡ୍ରେସ୍ ମୋତେ ଦିଅନ୍ତୁ।
ଅର୍ଚ୍ଚନା, ମୁଁ ଅଫିସ୍ ଯାଉଛି, ଆଜି ଖାଇବାକୁ ଆସିବେନି, ତମେ ଖାଇ ନେବ।
କ'ଣ ଆଉ ଖାଇବି? ଗୋଟେ ଝିଅକୁ ମାରିଦେଇ ତମେ ଏମିତି ନର୍ମାଲ କେମିତି ରହିପାରୁଛ? ତମେ ଶେଷ ସେ ଦୀକ୍ଷାକୁ ମାରିଦେଲ।
କି ବାଜ୍ୟ କଥା କହୁଛ ତମେ? ମୁଁ କାହିଁ ତାକୁ ମାରିବି? ସେଇଦିନଠୁ ତାର ମୋ ସହିତ କିଛି ସମ୍ପର୍କ ନାହିଁ କି କଣ୍ଟାକ୍ଟ ନାହିଁ।
ମୁଁ ସବୁ ଜାଣିଛି, ତମେ ହିଁ ତାକୁ ମାରିଦେଇଛ। ତମେ ଯେଉଁଦିନ ମୋତେ ଦେଖିବାକୁ ଆସିଥିଲ, ତମ ନଜରଟା ତାରି ଉପରେ ଥିଲା। ମୁଁ ସବୁ ଜାଣିଛି ଶୁଭମ। ଦୀକ୍ଷା, ତତେ ସେ ପିଲା କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା। କ'ଣ ତତେ ଭଲ ଲାଗିଲାନି କି?
ହଁ, ମୋତେ ତ ବହୁତ ଭଲ ଲାଗିଲା। ସେ କ'ଣ ମୋତେ ମ୍ୟାରେଜ୍ କରିବାକୁ ପସନ୍ଦ କରିବ?
କାହିଁକି? ତୋ ପରି ଝିଅ ତ କୋଟିଏରେ ଗୋଟିଏ, କ'ଣ ପାଇଁ ପସନ୍ଦ କରିବନି? ଦେଖିବୁ ତମ ଦୁଇ ଜଣଙ୍କ ବାହାଘର ଅତି ଶୀଘ୍ର ହେବ, ଆଉ ସେତେବେଳକୁ ମୋତେ ତୁ ଭୁଲିଯିବୁ।
ଅର୍ଚ୍ଚନା ଓ ଶୁଭମର ବିବାହ ହୋଇଯାଇଥିଲା, ହେଲେ ସେଇ ବିବାହ ପରଠୁ ଶୁଭମ ସମ୍ପର୍କ ରଖୁଥିଲା ଦୀକ୍ଷା ସହ। ଦୁଇ ଦୁଇଟି ଝିଅଙ୍କ ଜୀବନକୁ ନେଇ ଖେଳୁଥିଲା ଶୁଭମ। ଆଉ ତାପରେ
ଶୁଭମ ଅର୍ଚ୍ଚନାକୁ ବାହା ହେବା ପରଠୁ ଦୀକ୍ଷା ସହିତ ମିଶୁଥିଲା। ଆମେ ଏ କଥା ଆଦୌ ଜାଣିପାରିଲୁନି।
ସେମାନଙ୍କ କଥାବାର୍ତ୍ତାରୁ ମୁଁ କିଛି କିଛି ସନ୍ଦେହ କରୁଥିଲି, ହେଲେ ମୁଁ ଭାବୁଥିଲି ସେ ଏମିତି ମିଳାମିଶା କରୁଛନ୍ତି ବୋଲି। ହେଲେ ସେ ଆମ ସମସ୍ତଙ୍କୁ ଧୋକା ଦେଇ ଦୁହେଁ ମିଶୁଥିଲେ।
ମୁଁ ତମ ଫୋନ୍କୁ କେତେବେଳୁ ଅପେକ୍ଷା କଲିଣି, ତମେ କ'ଣ ଜାଣିନ?
ସବୁ ଜାଣେ, ସମସ୍ତଙ୍କ ନଜରକୁ ଏଡ଼େଇ ତମକୁ କଲ୍ କରିବାକୁ ପଡ଼ୁଛି। ଅର୍ଚ୍ଚନା ସବୁବେଳେ ପାଖରେ ରହୁଛି, କେମିତି କଲ୍ କରିଥାନ୍ତି ଯେ?
ତାହେଲେ ମୋ ସହ କାହିଁ କଥା ହେଉଛ ଯେ? ମୁଁ ଜାଣେ ମୁଁ ତମର ପସନ୍ଦ ନୁହେଁ।
ସେମିତି କୁହନି ଦୀକ୍ଷା, ମୁଁ ତମକୁ କେତେ ଭଲ ପାଏ ତମେ ନିଜେ ଜାଣିଛ, ହେଲେ କଥାରେ ନୁହେଁ। ତମକୁ ନ ଦେଖିଲେ ମୋତେ ଅନ୍ଧ ଭଳିଆ ଲାଗୁଛି।
ତାହେଲେ କୋଉଠି ଦେଖାହେବା କହୁନ?
ଏଇ ସପ୍ତାହରେ ମୁଁ ଅର୍ଚ୍ଚନାକୁ ନେଇ ତାଙ୍କ ଘରକୁ ଯାଉଛି, ସେଇଠି ନିଶ୍ଚୟ ଦେଖାହେବ।
ଠିକ୍ ଅଛି।
ରହିଲି, ବାଏ।
ମୁଁ ତୁମକୁ ଦିନ ରାତି ସ୍ୱପ୍ନ ଦେଖୁଥିଲି। ମୁଁ ଜାଣିନଥିଲି ଆମର ଏତେ ଶୀଘ୍ର ମିଶିଯିବା ବୋଲି।
ମୁଁ ବି ତ ଅର୍ଚ୍ଚନାକୁ ମ୍ୟାରେଜ୍ କରିବା ପରଠୁ ତୁମ ମନ କଥା ଜାଣିସାରିଥିଲି ଆଉ ତୁମକୁ ମନେ ମନେ ଖୋଜୁଥିଲି।
ଆମେ ଏମିତି କେତେ ଦିନ ଲୁଚି ଲୁଚି ରହିବା ଶୁଭମ? ତମେ ପୁଣି ବିବାହିତ, ମୋ ସାଙ୍ଗ ଅର୍ଚ୍ଚନାର ସ୍ୱାମୀ। ଆମର ଏ ସମ୍ପର୍କ କ'ଣ ହେବ ଶୁଭମ?
କ'ଣ ହେବ? ଦେଖ ଦୀକ୍ଷା, ତୁମକୁ ପାଇବା ପାଇଁ ମୁଁ କିଛି ବି କରିପାରେ। ଘର ଛାଡ଼ି ଦେଇପାରେ, ଅର୍ଚ୍ଚନାକୁ ବି ଛାଡ଼ି ଦେଇପାରେ। ଆମେ ଦୁଇ ଜଣ ନିଶ୍ଚୟ ଏକାଠି ହେବା। ମୁଁ ତୁମକୁ ନିଶ୍ଚୟ ମ୍ୟାରେଜ୍ କରିବି।
ତମେ ସତ କହୁଛ ସୌଭାଗ୍ୟ? ସତରେ ମୋର କ'ଣ ଏତେ ବଡ଼ ଭାଗ୍ୟ ହେବ?
ମୁଁ ସତ କହୁଛି। I love you.
Love you too.
Shubham, Shubham.
କ'ଣ?
କ'ଣ ହେଲା?
ଇଏ କ'ଣ ଶୁଭମ? ଛି ଛି ଛି, ଶେଷରେ ତମେ ମୋ ସାଙ୍ଗ ଦୀକ୍ଷା ହିଁ ତମକୁ ମିଳିଲା ମୋ ଜୀବନ ନଷ୍ଟ କରିବାକୁ।
କି ବାଜେ କଥା କହୁଛ ତମେ? ମୁଁ କ'ଣ କଲି?
ତମେ କ'ଣ କଲ? ତମ ମୋବାଇଲରେ ଦୀକ୍ଷାର ସବୁ ମେସେଜ ମୁଁ ପଢ଼ି ସାରିଲିଣି, ସବୁ ଭଲ ମେସେଜ ଆଉ ସବୁ ବାଜ୍ୟ ମେସେଜ ବି। କୁହ, କାହିଁକି ମୋ ଜୀବନଟାକୁ ଏମିତି ନଷ୍ଟ କଲ?
ନାଇଁ, ଆକ୍ଚୁଆଲି କଥା କ'ଣ କି ଅର୍ଚ୍ଚନା, ମୁଁ ଆଉ ଦୀକ୍ଷା।
ଥାଉ, ସମସ୍ତଙ୍କ ପାଖରେ ଏବେ କଥା ପଡ଼ିବ, ସେଇଠି ତମେ ଉତ୍ତର ଦବ, ତମେ ଆଉ ସେ ଦୀକ୍ଷା।
ଆମେ ଟିକେ ବି ଜାଣିନଥିଲୁ। ଜାଣିଥିଲେ କଥାଟା ଆଗକୁ ଯାଇନଥାନ୍ତା।
ଏ କଥାଟା ଆଗକୁ ଯାଇ ସାରିଲାଣି। ଏବେ ମୋ ଝିଅର ଜୀବନ ନଷ୍ଟ ହେଇସାରିଲାଣି।
ମୋ ଜୀବନ ନଷ୍ଟ କରି ତୁ କେବେ ବି ସୁଖ ରହିପାରିବୁନି ଦୀକ୍ଷା। ଆରେ, ତୋ ମନରେ ଯଦି ଏତେ କଥା ଥିଲା, ତୁ ଆଗରୁ କହିଲୁନି? ଆମେ ମ୍ୟାରେଜ ହିଁ କରିନଥାନ୍ତୁ।
ଏଇ ଦିନ ଦେଖିବାକୁ ବାକି ଥିଲା ଦୀକ୍ଷା। ତୋତେ ଆମେ କୋଉଥିରେ ଅଭାବ କରିନଥିଲୁ, ଯାହା ଚାହୁଁଥିଲୁ ତାହା କରୁଥିଲୁ। ଶେଷରେ ତାର ମୂଲ୍ୟ ଏମିତି ଭାବରେ ଦେଇଦେଲୁ ଝିଅ।
ଏବେ ଆଉ ଗାଳି କଲେ କି କାନ୍ଦିଲେ କିଛି ଲାଭ ହବନି ମ୍ୟାଡାମ। ମୋ ଝିଅର ଜୀବନ କିଛି ବଦଳି ଯିବନି। କେତେ ଆଶା କରି ମୁଁ ଅର୍ଚୁର ବାହାଘର ତୁମ ସହିତ କରିଥିଲି ଶୁଭମ, ହେଲେ ତୁମେ ଏତେ ବଡ଼ ଧୋକା ଦେବ ବୋଲି ମୁଁ ବିଶ୍ୱାସ କରିନଥିଲି।
ଆଜି ବି ସମୟ ସରିଯାଇନି ଶ୍ରୀନିବାସ ବାବୁ। ମୁଁ ସମସ୍ତଙ୍କ ଆଗରେ କଥା ଦେଉଛି, ଦୀକ୍ଷା ଶୁଭମକୁ ଭୁଲିଯିବ।
ଏ କଥା ଆପଣ କହିଲେ କ'ଣ ହବ? ଆମେ ମନା କରିଦେଲେ କ'ଣ ସେମାନେ ମାନିଯିବେ?
ଦୀକ୍ଷା, ତତେ ତୋ ବାପାର ରାଣ, ତୁ ଆଜିଠୁ କଥା ଦେ, ଶୁଭମ ସହିତ କେବେ ବି ମିଶିବୁ ନାହିଁ। ଆଉ ଶୁଭମ, ତୁମେ ମଧ୍ୟ କଥା ଦିଅ, ତୁମେ କେବେ ଦୀକ୍ଷା ସହିତ କୌଣସି ଦିନ ସମ୍ପର୍କ ରଖିବ ନାହିଁ।
ମୁଁ କଥା ଦଉଛି, ମୁଁ ଆଉ କେବେ ବି ଶୁଭମ ସହ ମିଶିବିନି।
ଠିକ୍ ଅଛି, ମୁଁ ବି କଥା ଦେଉଛି, ଦୀକ୍ଷା ସହିତ ମୁଁ ଆଉ କେବେ ବି ମିଶିବିନି।
ଆମ ସମସ୍ତଙ୍କ ଆଗରେ ଶପଥ କରିଥିଲେ ବି ସେମାନେ ଦୁହେଁ ମିଶୁଥିଲେ, ଆମ ସମସ୍ତଙ୍କୁ ଧୋକା ଦେଉଥିଲେ। ଦିନେ ଦୀକ୍ଷା ଆମ ଘରେ ବାନ୍ତି କଲା, ଆଉ ସେଇଠୁ ମୋର ସନ୍ଦେହ ଆରମ୍ଭ ହେଲା।
ରୋହିଣୀ ତାଙ୍କୁ ନେଇ ଡାକ୍ତର ପାଖକୁ ଯାଇଥିଲେ। ଆମେ ଜାଣିଥିଲୁ ସେ ପ୍ରେଗନେଣ୍ଟ ବୋଲି। ଆମ ମୁଣ୍ଡରେ ଚଡ଼କ ପଡ଼ିଯାଇଥିଲେ ସାର୍।
ଦୀକ୍ଷା ବାରମ୍ବାର କହୁଥିଲା ଆବର୍ସନ କରିବନି ବୋଲି, ପିଲାଟାକୁ ନଷ୍ଟ ନ କରି ସେ ଜନ୍ମ ଦେବ ବୋଲି। ତାକୁ ଶୁଭମ କୁଆଡ଼େ କଥା ଦେଇଛି ବାହା ହେବାକୁ, ହେଲେ
ଏବେ ପୋଲିସ ହିଁ ଜାଣିସାରିଥିଲା ଶୁଭମ ହିଁ ପରଦା ପଛର ଖଳନାୟକ। ଅନେକ ରହସ୍ୟ ଲୁଚିଛି ତାରି ପାଖରେ। ଦୁଇ ଦୁଇଟି ଝିଅଙ୍କ ଜୀବନ ସହ ଖେଳ ଖେଳୁଥିଲେ ବି ଅତି ଚତୁରତାର ସହିତ ସମସ୍ତଙ୍କୁ ଧୋକା ଦେଇ ଚାଲିଥିଲା ଶୁଭମ।
ମୁଁ ହିଁ ତାକୁ ମାରିଦେଇଛି।
ଅବେ କାହିଁକି ମାରିଲୁ ତାକୁ?
ସେ ପିଲା ନଷ୍ଟ କରିବା ପାଇଁ ରାଜି ହେଲାନି, ଖାଲି ଜିଦ୍ ଧରି ବସିଲା ମୋତେ ମ୍ୟାରେଜ୍ କରିବ ବୋଲି। ସେଇଥିପାଇଁ ମୁଁ ତାକୁ ମାରିଦେଲି। ମୁଁ ସେଦିନ ପ୍ଲାନ୍ କରି ତାକୁ ଡାକିଲି ଆଉ ସାଥିରେ ନେଇଯାଇଥିଲି ବିଷ।
ଦୀକ୍ଷା।
ଶୁଭମ, ମୁଁ ତୁମକୁ ଛାଡ଼ିକି ରହିପାରିବିନି ଶୁଭମ। ଆମେ କେବେ ମ୍ୟାରେଜ୍ କରିବା? ଏବେ 4 ମାସ ହେଲାଣି, ଆଉ ଏ କଥା କେତେ ଦିନ ଲୁଚେଇବି?
ମୁଁ କ'ଣ ତୁମଠୁ ଦୂରରେ ରହିପାରୁଛି ଦୀକ୍ଷା? ହେଲେ ଅର୍ଚ୍ଚନା ଏବେ ପ୍ରେଗନେଣ୍ଟ ଅଛି। ଏବେ ଯଦି ମୁଁ ତାକୁ ଡିଭୋର୍ସ କରିବା କଥା କହିବି, ତାହେଲେ ସେ ପିଲା ଉପରେ ପ୍ରଭାବ ପଡ଼ିବ। ଆମେ ଆଉ କିଛି ଦିନ ଅପେକ୍ଷା କରିବା। ମୁଁ ତୁମକୁ ନିଶ୍ଚୟ ମ୍ୟାରେଜ୍ କରିବି। ତୁମେ ଗୋଟେ କାମ କର, ଏବେ ସେ ପିଲାକୁ ନଷ୍ଟ କରିଦିଅ।
ନା ଶୁଭମ, ଇଏ ଆମ ଛୁଆ, ମୁଁ କାହିଁକି ନଷ୍ଟ କରିବି? ତମେ କ'ଣ ଚାହଁନା ଏ ଛୁଆ ଏ ପୃଥିବୀକୁ ଆସୁ ବୋଲି।
ମୁଁ ବି ଚାହେଁ, ହେଲେ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଅର୍ଚ୍ଚନାର ପିଲା ଜନ୍ମ ହୋଇସାରିଲା ପରେ ମୁଁ ତାକୁ ଡିଭୋର୍ସ କରିବି, ତାପରେ ତୁମକୁ ନିଶ୍ଚୟ ମ୍ୟାରେଜ୍ କରିବି, ପ୍ରମିସ୍ କରୁଛି। ତୁମେ ଗୋଟେ କାମ କର, ଏଇ ଆୟୁର୍ବେଦିକ ମେଡ଼ିସିନ ଖାଇଦିଅ, ତୁମକୁ କଷ୍ଟ ହେବନି, ସେ ପିଲା ବି ନଷ୍ଟ ହେଇଯିବ। ନିଅ ଦୀକ୍ଷା।
ମୁଁ ତମ ପାଇଁ ସବୁ କିଛି କରିପାରିବି ଶୁଭମ।
ଛି ଛି ଛି, ନିଜର କାମନା ନିଆ ପାଇଁ ଗୋଟେ ପ୍ରେଗନେଣ୍ଟ ଥିବା ଝିଅକୁ ତ ମାରିଦେଲୁ, ନିଜର ସ୍ତ୍ରୀର ଜୀବନଟାକୁ ବି ତୁ ନଷ୍ଟ କରିଦେଲୁ।
ଏବେ ଚାଲ, ଜେଲର କାଳକୋଠରୀରେ ବସି ପ୍ରେମ ଖେଳ ଖେଳିବୁ। ଚାଲ ଭାଇ, ଚାଲ।